ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମଟନ ତରକାରୀ। ମଟନ ମସଲା ପାଇଁ ଆମେ ନେବା 3ଟା ବଡ଼ ସାଇଜ୍ ପିଆଜ, 2ଟା ରସୁଣ, କିଛି ଧନିଆ, କିଛି ଜିରା, ଗୁଜୁରାତି। ଗରମ ମସଲା ପାଇଁ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଅଦା ଆଉ ଆମର ମେଥି ପତ୍ର, ଆଉ ରାଗ ପାଇଁ ଶୁଖିଲା ଲଙ୍କା। ଆପଣ ବି ଚାହିଁଲେ କଳା ଜିରା ନେଇପାରିବେ କିମ୍ବା ଗୋଲମରିଚ ବି ନେଇପାରିବେ। ପ୍ରଥମେ ଆମେ ଧନିଆ, ଜିରା, ଅଦାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ତାପରେ ଆମେ ରସୁଣ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ରକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗରମ ମସଲାଟା ଲାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ଏଠାରେ ମୁଁ 1 କିଲୋ ମଟନ ଆଣିଛି। ପ୍ରଥମେ ଆମେ ମଟନକୁ ଟିକେ ଧୁଆଇ ଦେବା। ଆମେ ମଟନକୁ ଧୋଇକି ଆଣିକି ରଖିଲେ। ବର୍ତ୍ତମାନ ତା ମ୍ୟାରିନେଟ୍ କରିବା ପାଇଁ ଆମେ 1 ଚାମଚ ହଳଦୀ, 2-3 ଚାମଚ ସୋରିଷ ତେଲ, ହାଫ୍ ଚାମଚ ଲୁଣ ପକେଇକି ଭଲ ଭାବରେ ଗୋଳାଇ ଦେବା। ମଟନଟା ଭଲ କି ଗୋଳି ହେଇଗଲେ ଲୁଣଟା, ତେଲ ଆଉ ହଳଦୀ ତା ଭିତରେ ଭିଜିଯିବ ଆଉ ତରକାରୀ କଲାବେଳକୁ ମଟନଟା ଅଲଣା ଲାଗିବନି ଆଉ ବହୁତ ଟେଷ୍ଟି ହେବ। କରିକି ଆମେ ତାକୁ ଅଧଘଣ୍ଟେ ପାଇଁ ଘୋଡ଼ାଇକି ରଖିଦେବା। ମଟନରେ ଯଦି ଆମେ ଆଳୁ ପକାଇବାକୁ ଚାହିଁବା, ପ୍ରଥମେ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ କାଟିକି ପରିଷ୍କାର କରିକି ଧୋଇ ଆମେ ତାକୁ ସୋରିଷ ତେଲରେ ଭାଜିବା, ମାନେ ଟିକିଏ ଯେମିତି ବ୍ରାଉନ୍ କଲର୍ ହେଇ ଆସିବ। ତାପରେ ଆଳୁକୁ ଆମେ ଓହ୍ଲାଇ ଦେବା। ଆମକୁ ମଟନ ତରକାରୀ କରିବାକୁ ହେଲେ ପ୍ରଥମେ ଗୋଟେ କୁକର୍ ନେବାକୁ ପଡ଼ିବ। ଆମେ ଏଇ କୁକର୍କୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ଛାଡ଼ିଦେବା। 1 କିଲୋ ମଟନ ପାଇଁ ଆମେ 100 ଗ୍ରାମ ତେଲ ନେବା। ତେଲ ଆମର ଗରମ ହେଇଗଲା। ପ୍ରଥମେ ଆମେ ତେଜପତ୍ର ପକାଇବା, ଡାଲଚିନି, ବଡ଼ ଅଳାଇଚ ଆମେ ତାକୁ ପକାଇବା। ସିଏ ଟିକିଏ ଗରମ ହେଇଗଲେ ତାପରେ ଆମେ କଟା ହେଇଥିବା ଗୋଟେ କଟା ହେଇଥିବା ପିଆଜ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ପ୍ରଥମେ ପିଆଜ ଯେଉଁ ପେଷ୍ଟ ତାକୁ ହିଁ ପକାଇବା। ବର୍ତ୍ତମାନ ଆମେ ତାକୁ ଭାଜିବା। ପିଆଜ ବି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ଅଦା ଆଉ ରସୁଣର ପେଷ୍ଟ ପକାଇବା। ରସୁଣ ଅଦା ପେଷ୍ଟ ପିଆଜ ସହିତ ଭଲ କି ଗୋଳେଇ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ହଳଦୀ 2 ଚାମଚ ନେବା, ଛୋଟ ଚାମଚରେ 2 ଚାମଚ ହଳଦୀ ନେବା, କାରଣ ବେଶୀ ହଳଦୀ ପକାଇଲେ ତରକାରୀଟା ହଳଦିଆ ଗନ୍ଧ ହେବ। ଯେହେତୁ ଆମେ ମଟନରେ କିଛି ହଳଦୀ ମିଶା ହେଇଛି। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କର ରୁଚି ଅନୁସାରେ ରାଗ କି କମ୍ ରାଗ, ଯାହା ଆପଣଙ୍କର ପସନ୍ଦ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। କଷି ହେଲା ବେଳକୁ ଯଦି ଦରକାର ପଡ଼େ, ମସଲା ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିବେ। ଆମେ ବର୍ତ୍ତମାନ ଯେଉଁ ତିଆରି କରିଥିବା ମସଲା ଗୁଣ୍ଡ ତାକୁ ହିଁ ପକାଇବା। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ପକାଇ ପାରିବେ। ଯେହେତୁ ରାଗ ଆମ ପିଲାମାନେ ଖାଆନ୍ତିନି, ତେଣୁ ମୁଁ ଗୋଟିଏ କଞ୍ଚା ଲଙ୍କା ପକାଇଛି। ବର୍ତ୍ତମାନ ଆମେ ମଟନର ତରକାରୀ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ମଟନରେ ଟିକେ ପକେଇଛେ, ସେଇ ଅନୁସାରେ ଦେଖିକି ଆମେ ଲୁଣ ପକାଇବା। ଆମେ ମଟନର ମସଲାକୁ ଯେତେ କଷିବା, ଆମର ତରକାରୀ ସେତେ ଟେଷ୍ଟି ହେବ। ତେଣୁ ଆମେ ତାକୁ ତେଲ ବାହାରିବା ପର୍ଯ୍ୟନ୍ତ ମଟନ ତରକାରୀକି କଷୁଥିବା।
ଦେଖନ୍ତୁ, ମଟନର ଚାରିପାଖେ ଆମର ଭୁଡୁ ଭୁଡୁ ହେଇକି ତେଲ ବାହାରିଲାଣି। ତେଣୁ ଆମେ ଜାଣିବା ଆମର ମଟନର ମସଲା ହେଇଗଲା। ବର୍ତ୍ତମାନ ଆମେ ମଟନ ପକାଇବା। ଦେଖନ୍ତୁ, ଆମେ ମଟନ ତରକାରୀ କଲାବେଳେ ତାର ଚର୍ବିକି ଅଲଗା କରିଦେବା, କାହିଁକି ନା ଚର୍ବିଟା ଯଦି ଆମେ ମଟନ ସହିତ ମିଶେଇକି ପକାଇବା, ମଟନ ତରକାରୀରେ ଖାଲି ତେଲ ତେଲ ହେବ ଆଉ ଖାଇବାକୁ ଟେଷ୍ଟ ଲାଗିବନି, ବଡ଼ି ପାଇଁ ଖରାପ। ତେଣୁ ଆମେ ଚର୍ବିକି ଅଲଗା କରିଦେଇ ମଟନକୁ ପକାଇବା। ମଟନର ମସଲା ଆମର ଯେହେତୁ କଷି ହେଇଗଲାଣି, ଆମକୁ ବି ବାସ୍ନା ହେଲାଣି, ଆମେ ବର୍ତ୍ତମାନ ମଟନ ପକାଇବା। ମଟନ ପକାଇକି ଭଲ ଭାବରେ ଗୋଳେଇ ଦେବା। କାରଣ ଯେମିତି ତଳେ ମସଲା ଲାଗି ନଯାଏ। ମଟନ ତରକାରୀ ଯଦି ଲାଗିଗଲା, ତାହେଲେ ତାର ଟେଷ୍ଟ ଆସିବ ନାହିଁ। ବର୍ତ୍ତମାନ ଆମେ ମଟନକୁ ଗୋଳେଇ ଦେଲେ, 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଆମେ ମଟନରେ ଗରମ ପାଣି ଦେବାକୁ ହେଲେ ଆମେ ଯେଉଁ ଘୋଡ଼େଇବା, ତାହା ଉପରେ କିଛି ପାଣି ଦେଇକି ଗରମ କରିଦେବା, କାରଣ ଗରମ ପାଣିରେ ମଟନ ତରକାରୀଟା ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମେ ପାଣିଟାକୁ କାଢ଼ିକି ମଟନକୁ ମଝିରେ ମଝିରେ ଗୋଳଉଥିବା, ନହେଲେ ମଟନ ଲାଗିଯାଇପାରେ। ଲାଗିବ ନାହିଁ ତ, କିନ୍ତୁ ତଥାପି ଆମେ ସତର୍କ ହେଇକି କରିବାକୁ ପଡ଼ିବ, କାରଣ ମଟନ ଯଦି ଟିକେ ଲାଗିଯାଏ ତାହେଲେ ତା ଟେଷ୍ଟ ସବୁ ପଳେଇବ। ମଟନଟା କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ଆଉ 5 ମିନିଟ୍ ଘୋଡ଼ାଇ ଦେବା। ଅଳ୍ପ କିଛି ପାଣି ଦେଇ ଆଉ 5 ମିନିଟ୍ ଘୋଡ଼ାଇ ଦେବା। ଆମର ପାଣି ବାହାରି ପଡ଼ିଲାଣି। ଆମେ ଆଳୁ ଆଡ଼୍ କରିବାର ଅଛି ତ, ତେଣୁ ଆଳୁ ଆମେ ପକାଇଦେବା। ଆପଣଙ୍କୁ ତ ଆଗରୁ କହିଥିଲି, ଆଳୁକୁ ଟିକେ ସୋରିଷ ତେଲରେ ଭାଜି ଦେଇଥିବେ, ନହେଲେ ଆଳୁଟା ମିଳେଇ ଯିବ। ଭାଜିଦେଲେ କାହିଁକି ନା ସେ ମିଳେଇବ ନାହିଁ। ଠିକ୍ ଅଛି, ଟିକେ ଆମେ ଟିକେ ବୁଲେଇ ଦେବା। ମଟନକୁ ପାଣି ଦେଇଦେବା। ମୋର ବର୍ତ୍ତମାନ ଝୋଳ ଟିକେ ଦରକାର ତ, ତେଣୁ ମୁଁ ଟିକେ ଅଧିକ ପାଣି ଦେଇଛି। ଆପଣ ବି ଯଦି ଝୋଳ ନ ଚାହିଁବେ, କଷା କରିବେ, ଅଳ୍ପ ପାଣି ଦେବେ, କାରଣ ଯେହେତୁ ଆଳୁଟା ଟିକେ କଞ୍ଚା ଅଛି, ସିଝିବ, ସେଇ ଅନୁସାରେ ମୁଁ ଦେଇ ଦେଇଛି। ବର୍ତ୍ତମାନ ଏକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀଟା ଆମର ଅଧାରୁ ଅଧିକ ଟିକେ ହେଇଗଲାଣି। ସେଇ ଅନୁସାରେ ଆମେ ଚର୍ବିଟା ପକାଇଦେବା, କାହିଁକି ନା ଆମେ ଯଦି ଆଗରୁ ଚର୍ବିଟା ପକାଇବା ତାହେଲେ ତରକାରୀରେ ଗୋଳି ହେଇଯିବ ଆଉ ଆମକୁ ଖାଇବାକୁ ଟେଷ୍ଟ ଲାଗିବନି, ଖାଲି ଅଏଲ୍ ଅଏଲ୍ ଲାଗିବ। ତାପରେ ଆମେ ବର୍ତ୍ତମାନ ତାକୁ ପ୍ରେସରର ଢାଙ୍କୁଣୀ ଦେଇ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 3 ମିନିଟ୍ ହେଇଗଲାଣି। ଆମେ ଏଇଟାକୁ ଆଉ ଟିକେ ଡଙ୍କା ମାରିକି ଭିତରକୁ ପଶେଇଦେବା ଆଉ ପ୍ରେସରର ଢାଙ୍କୁଣୀ ଭଲ ଭାବରେ ଦେଇକି ବନ୍ଦ କରିଦେବା। ମିନିମମ୍ 5ରୁ 6ଟା ସିଟି ଆମେ ଦେଇଦେବା। ତାପରେ ମଟନ୍ ତରକାରୀ ରେଡ଼ି। ମଟନ୍ ସହିତ ଜିରା ରାଇସ୍ କରିବା ପାଇଁ ଆମେ 2 ଚାମଚ ଗୁଆ ଘିଅ, 2 ଚାମଚ ଜିରା ପକାଇଦେବା। ଆମେ ଜିରା ଟିକେ ଫୁଟି ଆସିଲେ ଆଗରୁ ଆମେ ବାସୁମତୀ ଚାଉଳକୁ ରାନ୍ଧିକି, ଲୁଣ ପକାଇକି ରାନ୍ଧିକି ରଖିଥିବା। ଜିରାଟା ଯେମିତି ଫୁଟି ଆସିବ, ଆମେ ଏହି ଚାଉଳକୁ ପକାଇ ହେଇଗଲା ଜିରା ରାଇସ୍। ବର୍ତ୍ତମାନ ଆମର ମଟନ ତରକାରୀ ରେଡ଼ି। ବର୍ତ୍ତମାନ ଆମର ଇଏ ହେଲା ଜିରା ରାଇସ୍, ଟମାଟୋ ଖଟା, ମୁଁ ବନେଇଥିବା ମଟନ ତରକାରୀ। ତେଣୁ ଆମେ ବର୍ତ୍ତମାନ ଏହାକୁ ଟେଷ୍ଟ କରୁଛୁ। ଆପଣ ଘରେ କରିକି ଟେଷ୍ଟ କରନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଯଦି ଆପଣମାନଙ୍କର ରୋଷେଇ କରିବାରେ କିଛି ଅସୁବିଧା ହୁଏ କିମ୍ବା ମନେ ନ ପଡ଼େ, ମୋତେ କମେଣ୍ଟ ସାହାଯ୍ୟରେ ପଚାରି ପାରିବେ, ମୁଁ ଆପଣଙ୍କୁ ବତେଇ ଦେବି।